ବେଲଗଛ ଦେଖିଥିବେ, ହେଲେ କଣ୍ଟା ନଥିବା ବେଲଗଛ ଦେଖିନଥିବେ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏହା ସତ କଥା ଯେ ଯାଜପୁର ସହର ଉପକଣ୍ଠର ରାଉତରାପୁର ଗ୍ରାମରେ ରହିଛି ଏପରି ଏକ ବେଲଗଛ ଯାହା କଣ୍ଟାବିହୀନ। ଆପଣ ଅନେକ ବେଲଗଛ ଦେଖିଥିବେ ଆଉ ବେଲପତ୍ର ମଧ୍ୟ ତୋଳି ମନ୍ଦିରକୁ ନେଇଥିବେ, ହେଲେ ବେଲଗଛର ପ୍ରତ୍ୟେକ ଡାଳ ଆଉ ଗଛର ଗଣ୍ଡିରେ କଣ୍ଟା ଦେଖିବାକୁ ପାଇଥିବେ। ଯେଉଁ ଗଛର ଡାଳ ନା ଗଣ୍ଡି ନା କୌଣସି ସ୍ଥାନରେ ବି କଣ୍ଟା ମିଳେ ନାହିଁ। ଯାଜପୁର ମାନସା ପୋଲ ନିକଟ ରାଉତରାପୁର ଅଞ୍ଚଳରେ ସଞ୍ଜୟ ସ୍ୱାଇଁଙ୍କ ଘର ଆଗରେ ରହିଛି 100 ବର୍ଷ ପୁରୁଣା ଏକ ବେଲଗଛ। ଆଉ ଏହି ଗଛ ମୂଳରେ ପୂଜା ପାଇଥାନ୍ତି ମା ବୁଢ଼ୀ ବାସୁଳେଇ। ସଞ୍ଜୟଙ୍କ ଘର ଦଶରଥପୁର ବ୍ଲକ ରାହାସୋଇ ଗ୍ରାମରେ ହୋଇଥିବା ବେଳେ ସଞ୍ଜୟ 2000 ମସିହାରୁ ଏଠାରେ ଜାଗା କିଣି ଘର କରି ରହିଛନ୍ତି। ସଞ୍ଜୟଙ୍କ କହିବା କଥା, ଏ ବେଲଗଛରେ କୌଣସି ଐଶ୍ୱରିକ ଶକ୍ତି ରହିଛି, ଆଉ ମୁଁ ଆଉ ମୋ ପରିବାର ଯେଉଁ ପରିସ୍ଥିତିକୁ ଫେରିଛୁ ତାହା କେବଳ ଏହି ଗଛର ପୂଜା ପାଇଁ ବୋଲି ସେ କହିଛନ୍ତି।
ମୁଁ ତ ଦେଖି ଆସୁଛି ଏଠି 40 ବର୍ଷ ହେଲାଣି। ଆମର ଜେଜେ ଥିଲେ, ସିଏ କହିଲେ ମୁଁ ବି ଦେଖି ମଲେଣି, ସିଏ ବି କହୁଥିଲେ ଇଏ ମୋ ଛୁଆବେଳର ଗଛ। ମୁଁ ଭାବୁଛି ବୋଧେ 100 ବର୍ଷ ଭିତରେ ଗଛ ହେବ। ବିଶେଷତ୍ୱ ତ ଏଇଆ ଅଛି, ଆଉ ତା ଦେହରେ ତ କଣ୍ଟା ଫଣ୍ଟା କିଛି ନାହିଁ। ଲୋକ ବି ଦେଖିବାକୁ ଆସୁଛନ୍ତି, ଲୋକ ଦେଖୁଛନ୍ତି। ଆଉ ବଡ଼ ସାଧୁ ସବୁ ଆସିଥିଲେ, ସେମାନେ ଦେଖି ଯାଇଥିଲେ, କହିଲେ ଏଇଟା ଭଲ, ହଁ ଇଏ ଖୁବ୍ କମ୍ ଗଛ ଦେଖାଯାଏ। ଆମେ ତ ଆଉ କେଉଁଠି ଦେଖିନୁ, ଏଇଟା ଯାହା ଏଇଠି ପ୍ରଥମ। ଆଉ
ମୁଁ ଏଠି ଯେତେବେଳେ 30 ବର୍ଷ ହେଲା ରହିଲିଣି, ଯାହା ରହିଲା ପରେ ମୁଁ ଖଣ୍ଡେ ଘର କରିଥିଲି। ଯାହା ହଉ ଛୋଟ ଛୋଟ ଛୁଆମାନେ ଥିଲେ, ବହୁତ ସେତେବେଳେ ଅଭାବ ଥିଲା, ଅସୁବିଧା ଥିଲା, ବହୁତ କଷ୍ଟ ଥିଲା। ତାପରେ ଘର କରିସାରିଲା ପରେ ବହୁତ ମୋର ଉନ୍ନତି ହେଲା। ପୂଜା କଲା ପରେ ବହୁତ ଉନ୍ନତି ହେଲା। ପିଲାମାନେ ଛୋଟରୁ ବଡ଼ ହେଲେ, ପାଠଶାଠ ପଢ଼ିଲେ, ପଢ଼ିଲା ପରେ ସେ ନିଜେ ସର୍ଭିସ୍ କଲେ। ଯାହାଫଳରେ ତାଙ୍କ ଦୟାରୁ ମୁଁ ଦୁଇଟା ଝିଅ ବିବାହର କଲି। ତାପରେ ଚାଲିଛି ଏବେ ବହୁତ ସୁବିଧା, ଆମର କିଛି ଅସୁବିଧା ନାହିଁ ତାଙ୍କ ଦୟାରୁ।
ଶୁଣନ୍ତୁ, ବେଲ ଗଛ ହେଉଛି କଣ୍ଟକମୟ, କିନ୍ତୁ ସେ ଗଛ ମୁଁ ଜାଣିଛି, ସେ ଗଛରେ ସେ ଦୀର୍ଘ ବର୍ଷର ଗଛ, ସେ ଗଛରେ କଣ୍ଟା ବିହୀନ ବେଲ ଗଛ ସିଏ, ଇଏ ଗୋଟେ ଆଲୌକିକ।